ଡିସେମ୍ବର 4 ତାରିଖରେ ପୁଷ୍ପା 2ର ସ୍କ୍ରିନିଂ ବେଳେ ହାଇଦ୍ରାବାଦର ଜଣାଶୁଣା ଥିଏଟରରେ ପହଞ୍ଚିଥିଲେ ଅଲ୍ଲୁ ଅର୍ଜୁନ। ଆଉ ତାଙ୍କୁ ଦେଖିବା ପାଇଁ ଫ୍ୟାନ୍ମାନଙ୍କର ପ୍ରବଳ ଭିଡ଼ ଜମିଥିଲା। ଫଳରେ ଠେଲାପେଲା ଓ ଦଳାଚକଟା ହୋଇ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ନାବାଳକ ପୁଅ ଆହତ ମଧ୍ୟ ହୋଇଥିଲେ। ଏହି ଘଟଣା ପରେ ମୃତ ମହିଳା ରେବତୀଙ୍କ ସ୍ୱାମୀ ଭାସ୍କର ଥାନାରେ ଅଲ୍ଲୁ ଅର୍ଜୁନ, ତାଙ୍କ ସୁରକ୍ଷାକର୍ମୀ ଓ ଥିଏଟର କର୍ତ୍ତୃପକ୍ଷଙ୍କ ବିରୋଧରେ ଏତଲା ଦେଇଥିଲେ। ତାଙ୍କ ଏତଲାକୁ ପୋଲିସ ଗ୍ରହଣ କରି ମାମଲା ରୁଜୁ କରିଥିଲା। ଆଜି ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରି ନାମପଲ୍ଲୀ କୋର୍ଟରେ ହାଜର କରିଥିଲା। କୋର୍ଟ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ତେବେ ଏହାର କିଛି ସମୟ ପରେ ହାଇକୋର୍ଟରୁ ଅଲ୍ଲୁଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ଘଟଣା ଘଟିବା ଦିନ ସନ୍ଧ୍ୟା ଥିଏଟରକୁ ଅଲ୍ଲୁ ଅର୍ଜୁନ ଆସିବେ ବୋଲି ଥିଏଟର କର୍ତ୍ତୃପକ୍ଷ ସୂଚନା ଦେଇନଥିଲେ ବୋଲି ପୋଲିସ ଅଭିଯୋଗ କରିଛି। କିନ୍ତୁ ଏବେ ସାମ୍ନାକୁ ଆସିଛି ସନ୍ଧ୍ୟା ଥିଏଟରରେ ସେଇ ଚିଠି, ଯାହାକୁ 2 ତାରିଖରେ ଚିକଟପଲ୍ଲୀ ଥାନାର ଏସ୍ପିଙ୍କୁ ଦିଆଯାଇଥିଲା। ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଥିଲା ଯେ ଫିଲ୍ମ ଦେଖିବାକୁ ଅଲ୍ଲୁ ଅର୍ଜୁନ ଓ ପ୍ରଡକ୍ସନ ୟୁନିଟ୍ର ଅନ୍ୟ ସମସ୍ତ ସଦସ୍ୟ ଓ ଭିଆଇପି ମାନେ ଏଠାକୁ ଆସୁଛନ୍ତି, ତେଣୁ ଫ୍ୟାନ୍ଙ୍କର ପ୍ରବଳ ଭିଡ଼ ଜମିପାରେ। ତେଣୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବାକୁ ସନ୍ଧ୍ୟା ଥିଏଟର ପକ୍ଷରୁ ପୋଲିସକୁ ଅନୁରୋଧ କରାଯାଇଥିଲା। ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ମିଳିଛି ତାପରେ ବଡ଼ ଆଶ୍ୱସ୍ତି। ହାଇକୋର୍ଟରୁ ତାଙ୍କୁ ମିଳିଯାଇଛି ଅନ୍ତରୀଣ ଜାମିନ। ଅନ୍ତରୀଣ ଜାମିନ ଦେବାବେଳେ ହାଇକୋର୍ଟ କହିଥିଲେ ଯେ ଅଲ୍ଲୁ ଅର୍ଜୁନ ଜଣେ ଅଭିନେତା ହୋଇଥିଲେ ହେଁ ଜଣେ ସାଧାରଣ ନାଗରିକ ଭାବେ ତାଙ୍କର ମଧ୍ୟ ଜୀବନ ଓ ସ୍ୱାଧୀନତାର ଅଧିକାର ରହିଛି। ସେ କେବଳ ତାଙ୍କ ଫିଲ୍ମର ପ୍ରିମିୟର ପାଇଁ ସେହି ଥିଏଟରକୁ ଯାଇଥିଲେ, ତେଣୁ ତାଙ୍କୁ ଏହି ଘଟଣା ପାଇଁ ଦାୟୀ କରାଯାଇପାରିବ ନାହିଁ। Bureau report, News 16 Odia ଖବର।